ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା କ୍ରିସ୍ପି ମକେନ୍ ଷ୍ଟାଇଲ୍ ପୋଟାଟୋ ବାଇଟ୍ସ। ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଦ ହଜବେଣ୍ଡ ୱାଇଫ୍ସ କିଚେନ୍କୁ। ଯେତେବେଳେ କିଛି ହାଲକା ଆଉ ଚଟପଟା ମଜାଦାର ଖାଇବାକୁ ଇଚ୍ଛା ହୁଏ, ତ ଏଇ ରେସିପିଟି ଏକଦମ ପରଫେକ୍ଟ ହେବ ଆପଣମାନଙ୍କ ପାଇଁ। ତ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆମେ ଚଟାପଟ ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ଗୋଟିଏ ପ୍ୟାନ୍ରେ ଗୋଟେ ଚାମଚ ବଟର୍ କିମ୍ବା ରିଫାଇନ୍ ଅଏଲ୍ ନେଇଯିବା। ସେଥିରେ ଫାଇନଲି ଚପ୍ ହୋଇ ରଖିଥିବା ରସୁଣ ଦେଇଦେବା। ରସୁଣକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ ହେବା ପର୍ଯ୍ୟନ୍ତ ଭାଜିବା। ବେଶୀ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି। ଭାଜି ହୋଇ ଆସିଲା ବେଳକୁ ଚିଲି ଫ୍ଲେକ୍ସ ବା ଲଙ୍କାଗୁଣ୍ଡ ଦେଇଦେବା। କ୍ୱିକ୍ ମିକ୍ସ କରିନେବା। ଏହାପରେ ଗୋଟେ କପ୍ ପାଣି ଆଡ଼୍ କରିନେବି ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବି। ମୁଁ ଏଠି ସିମ୍ପଲ୍ ଆଉ ଇଜି ପ୍ରୋସେସ୍ରେ କରିବି। ପାଣି ଫୁଟି ଆସିଲା ବେଳକୁ ଚାଉଳ ଚୁନା ଗୋଟେ କପ୍ ଆଡ଼୍ କରିନେବି ଓ ଏହାକୁ ଭଲ ଭାବେ ଏହିପରି ମିକ୍ସ କରି ଚାଉଳ ଚୁନାକୁ ପାଣି ଆବଜର୍ଭ କରିବା ପର୍ଯ୍ୟନ୍ତ ଗୋଳେଇ ନେବା ଓ ଭଲସେ କୁକ୍ ମଧ୍ୟ କରିନେବା। ଏହାପରେ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରିନେବା। ରୁମ୍ ଟେମ୍ପରେଚର୍ ଯେତିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ମୁଁ କିଛି ସିଝା ଆଳୁ ନେଇଛି, ତାହାକୁ ଗ୍ରେଟ୍ କରିନେବି। ଏହାକୁ ଚକଟିବା ଦ୍ୱାରା ବହୁତ ଲମ୍ପସ୍ ରହିଯିବ, ତେଣୁ ଗ୍ରେଟ୍ କରିବାଟା ହିଁ ବେଷ୍ଟ ଅପସନ୍। ଓ ଏହି ମିକ୍ସଚରରେ ଏବେ ଆଡ଼୍ କରିନେବି। ଭଲ ଭାବେ ହାତରେ ଚକଟି ନେବି। ଆପଣ ଚାହିଁଲେ ଧନିଆ ପତ୍ର, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ ଅଧିକ ଚଟପଟା ବନାଇବା ପାଇଁ। ଏଠି ଆପଣଙ୍କୁ ଯଦି ହାତ ଅଠାଳିଆ ବା ଚିପଚିପା ଲାଗୁଛି, 2 ଚାମଚ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ତ ଡୋ ଆମର ଏବେ ରେଡ଼ି ହୋଇଗଲାଣି। ହାତରେ ଭଲସେ ତେଲ ଲଗାଇ ନେବା ଓ ଏହିପରି ଭାବେ ରୋଲ୍ କରିନେବା। ଏବେ ଏହାକୁ ଆମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଆପଣମାନେ ଚାହିଁଲେ ଏହାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ ଏବଂ ଆପଣଙ୍କର ଇଚ୍ଛା ମୁତାବକ ଗରମା ଗରମ ଛାଣିକି ଖାଇପାରିବେ ଏବଂ ସର୍ଭ ମଧ୍ୟ କରିପାରିବେ। ଏହି କଟିଂସ୍ ଗୁଡ଼ିକୁ ମୁଁ ହାଲକା ହାଲକା ଆଙ୍ଗୁଠିରେ ପ୍ରେସ୍ କରି ତା'ର ଏଜେସ୍ ଗୁଡ଼ିକୁ ସ୍ମୁଥ୍ ବନେଇ ନେଇଛି। ଛାଣିବା ପାଇଁ ଏଠି କଡ଼େଇରେ ମୁଁ ତେଲ ଗରମ କରିବା ପାଇଁ ରଖିଦେଇଛି। ତେଲ ବେଶୀ ଗରମ ହେବା ପାଇଁ ଦେବାନି, ନହେଲେ ଇନଷ୍ଟାଣ୍ଟଲି ପଟାଟୋ ବାଇଟ୍ସ ଗୁଡ଼ିକ ଉପରୁ ପୋଡ଼ିଯିବ ଓ ଭିତରୁ କଞ୍ଚା ରହିଯିବ। ସବୁ ବାଇଟ୍ସକୁ ଧୀରେ ଧୀରେ ମୁଁ ତେଲରେ ପକାଇ ନେବି ଓ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବି। ମଝିରେ ମଝିରେ ଏହିପରି ଭାବରେ ଏପଟ ସେପଟ କରିନେବି, ଯାହାଦ୍ୱାରା ସବୁ ସାଇଡ଼୍ ଗୁଡ଼ାକ ଭଲ ଭାବରେ ଛାଣି ହୋଇଯିବ। ଏହା ବହୁତ ସହଜ ରେସିପି ଏବଂ ବହୁତ ଜଲ୍ଦି ମଧ୍ୟ ବନିଯାଏ। ତ ଦେଖନ୍ତୁ, ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଏବଂ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ତ ଏବେ ଏହି ପଟାଟୋ ବାଇଟ୍ସକୁ ଟିସ୍ୟୁ ପେପରକୁ କାଢ଼ି ନେବା, ଯାହାଦ୍ୱାରା ଏକ୍ସଟ୍ରା ଅଏଲ୍ ମଧ୍ୟ ବାହାରିଯିବ। ତ ଆମର crispy chilli garlic potato bites ready ହେଇଗଲା। ଏକଦମ ଇଜି ରେସିପି, ବହୁତ କମ୍ ସମୟ ମଧ୍ୟରେ ଓ କମ୍ ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ରେଡ଼ି ହେଇଗଲା। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ।